ବିପଦ ସମୟରେ କେମିତି ସାଥ ଛାଡ଼ିନଥିଲେ ବର୍ଷା? ଜେଲରୁ ବାହାରୁ ବାହାରୁ ବର୍ଷାଙ୍କୁ କାହିଁକି ଖୋଜିଥିଲେ ଟୁଙ୍ଗୁରୁ?
କାହିଁକି ରାଜି ହେବେନି? ରାଜି ହେବେ, ଅଲବତ ରାଜି ହେବେ, ଅଲବତ ଏଇଟା।
ହ୍ୟାଲୋ, ନମସ୍କାର, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କର ପ୍ରିୟ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି, ତ ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ତାପରେ ମୋତେ କମେଣ୍ଟ ଦେବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମ ଟୁଙ୍ଗୁରୁ ଘର ସ୍ପେଶାଲ। 2 ବର୍ଷ ତଳରେ ତ ଆପଣମାନେ ଦେଖିଥିବେ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ, ବହୁତ ମଜାଦାର ଚାଲିଥିଲା ଟୁଙ୍ଗୁରୁ ଭୋଳ ଆଉ ବର୍ଷାର। ତ ସେଇଟା ପୁଣି ଆମର ରିଟର୍ଣ୍ଣ କରିଛନ୍ତି, ପୁଣି ବ୍ୟାକ୍ କରିଛନ୍ତି ସେ ଯୁଗଳ ପ୍ରେମୀ। ମାନେ ଏବେ ତ ସେ ବାହା ହେଇସାରିଲାଣି ଅଲରେଡ଼ି। ଆମେ ଯେଉଁଟା ଆମେ ଆପଣମାନେ ବି ଦେଖିଥିବେ, ଫଟୋ ଭିଡ଼ିଓ ତାଙ୍କର ଭାଇରାଲ୍ ହେଉଛି ବହୁତ ମାତ୍ରାରେ, ଦେଖିଥିବେ। ତ ଟୁଙ୍ଗୁରୁ ଭୋଳ ଏତେ ଦିନ ହେଲା ଅପେକ୍ଷା କରିଥିଲା ବିଚାରା। ବର୍ଷା ବହୁତ ପରିଶ୍ରମ କରିଛି, କେତେ ତା ପାଇଁ ରାସ୍ତାଘାଟରେ ଛିଡ଼ା ହେଇଛି, କେତେ କ'ଣ ମେହନତ କରୁଛି। ଚାଲନ୍ତୁ ଦେଖିବା ଆମ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଦିଦିଙ୍କର ବାହାଘରଟା। ଆକ୍ଚୁଆଲି ସରି ସରି, ବର୍ଷା ଦିଦି ନୁହଁ, ବର୍ଷା ଭାଉଜ। ଆଚ୍ଛା, ଆମ ଟୁଙ୍ଗୁରୁ ଭୋଳର ଏତେ ଦିନ କି ହସ, କି ପାନଖିଆ ନାଲି ଦାନ୍ତରେ ସେ ହସିକି କହୁଛନ୍ତି, ବାବାରେ ବାବା, ମାନେ କେତେ ଦିନର ମାନେ ତାଙ୍କ ଅପେକ୍ଷାର ଫଳ, ଅପେକ୍ଷାର ଅନ୍ତ ଘଟିଛି ତାଙ୍କର। ଆଜି ଦୁଇ ଜଣ ବାହା ହେଇଯାଇଛନ୍ତି। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଦେଖୁଥିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମ ମିଡ଼ିଆ ଭାଇବାଲାମାନଙ୍କର ତ କିଛି କାମ ଧନ୍ଦା ନାହିଁ, ଖାଲି ପଳେଇ ଆସୁଛନ୍ତି, କିଏ କାହାକୁ ବାହା ହେଲା, କିଏ କେଉଁଠି କ'ଣ କଲା, କିଏ କାହାକୁ ନେଇକି ପଳେଇଲା। ଆଉ ସେମାନେ ତ ବାହା ହେଇଛନ୍ତି, ସେମାନେ ବାହା ହେଲେ କେଉଁଠି ରହିବେ, କେଉଁଠି ହନିମୁନ୍ କରିବାକୁ ଯିବେ, କେତେବେଳେ ବାହା ହେଲେ, ଏସବୁ ମିଡ଼ିଆ ଭାଇବାଲାଙ୍କ ପାଖରେ ଆଗ ଖବର। ମାନେ ଯେତିକି ଆଉ ଫାଷ୍ଟ କଥା ହେଲା, ଆଉ ମିଡ଼ିଆ ଭାଇମାନଙ୍କର କିଛି କାମ ନାହିଁ ଏଇସବୁ ଟପିକ୍। ଖାସ୍ କରି ଆମ ଭାସ୍କର ଚ୍ୟାନେଲ୍, ସିଏ ତ ସରି, କେହି ଦେହକୁ ନେବେନି, ସିଏ ତ ଏସବୁରେ ନମ୍ବର ୱାନ୍। ଆଉ କେଉଁଟା ଆମର ନିହାତି ଦେଖେଇବା ଦରକାର? ଏଇ ଗୋଟେ ଡକ୍ଟର କେସ୍ ହେଇଥିଲା, ଏପର୍ଯ୍ୟନ୍ତ କିଛି ତାର ସଲ୍ୟୁସନ୍ ବାହାରିଲା? କିଛି ନାହିଁ। ଆରେ ଯେଉଁଗୁଡ଼ା ଦେଖେଇବା କଥା, ଯେଉଁଗୁଡ଼ା ଦେଖିଲେ ଲୋକ ଭଲ ଶିକ୍ଷା ପାଇବେ, ଲୋକଙ୍କର କିଛି ଉନ୍ନତି ହେବ, ଲୋକଙ୍କୁ ମାନେ କିଛି ସାହାଯ୍ୟ ମିଳିପାରିବ, ସେଇପରିକା ଟପିକ୍ ଆପଣମାନେ ଦେଖାନ୍ତୁ, ଶୋ କରାନ୍ତୁ, ଯାହାଦ୍ୱାରା କି କାହାର କିଛି ସାହାଯ୍ୟ ହେଇପାରିବ। ଆଉ ସେମାନେ କେଉଁଠିକି ବାହା ହେଲେ କି ନାହିଁ, ସେମାନେ ହନିମୁନ୍ କରିବାକୁ ଗଲେ କି ନାହିଁ, କ'ଣ କରିବାକୁ ଗଲେ ନା ନାହିଁ, ସେଇଥିରେ ମିଡ଼ିଆ ଭାଇ ମାନେ ମାନଙ୍କର ପୁରା ଆଗରେ, ସବୁଠୁ କରି ଭାସ୍କର ଚ୍ୟାନେଲ୍ ପୁରା ଆଗରେ। ଏଇସବୁ କେସ୍ରେ ସେ ପୁରା ଆଗ। ମାନେ କେମିତି ତାଙ୍କର ବାହାଘର ନ ସରୁଣୁ କେମିତି ହନିମୁନ୍ କରିବାକୁ ଯିବେ, କେମିତି କ'ଣ କରିବାକୁ ଯିବେ, ସେଇଥିରେ ପୁରା ନମ୍ବର ୱାନ୍ ଅଛି ଆମ ଭାସ୍କର ଚ୍ୟାନେଲ୍। ଆଉ କାହା ପାଖରେ ଖବର ଥାଉ ତ ଆଉ ନ୍ୟୁଜ୍ ଖୋଲିଦେବେ ତ ଟୁଙ୍ଗୁରୁ ଭୋଳ ବର୍ଷାର ବାହାଘର ସରିଯାଇଛି, ସିଏ ଯିବେ ହନିମୁନ୍ କରିବାକୁ, ସିଏ ଯିବେ। ଖାଲି ମିଡ଼ିଆ ଭାଇମାନେ, ଆପଣମାନେ ଭଲ ଖବର କିଛି ଦେଖାନ୍ତୁ, ଯେଉଁଥିରେ କି ଲୋକମାନଙ୍କୁ କିଛି ସାହାଯ୍ୟ।
ତାପରେ କୁଆଡ଼େ ଟୁଙ୍ଗୁରୁ ଭୋଳ ପ୍ରଥମେ ଖୋଜିଥିଲେ ଧନ ବର୍ଷାଙ୍କୁ। ଆଉ ତାପରେ ବର୍ଷାଙ୍କୁ ସରି କହିବା ସହ ପୁରୁଣା କଥାକୁ ଭୁଲିଯିବାକୁ କହିଥିଲା ଟୁଙ୍ଗୁରୁ ଭୋଳ। ଆଉ ବର୍ଷାଙ୍କୁ କଥା ଦେଇଥିଲା, ମୁଁ ତୁମକୁ ବାହା ହେବି, ଆଉ କେବେ ହାତ ଛାଡ଼ିବିନି।
ଆଚ୍ଛା, ଆମ ଜେଲ୍ ଟୁଙ୍ଗୁରୁ ଭାଇ ଜେଲରୁ ବାହାରିକି ବର୍ଷାକୁ, ବର୍ଷା ଭାଉଜଙ୍କୁ ଆମର କହିଥିଲେ କି ତମେ ସବୁ ପଛ କଥା ଭୁଲିଯାଅ, ମୁଁ ତୁମକୁ ବାହା ହେବି। ଯାହା ହଉ, ଆଉ ଭାଉଜ ଆମର କହିଥିଲେ ଟୁଙ୍ଗୁରୁ ଭୋଳ ହେଉଛି ମୋର, ସିଏ ଆଉ କାହାର ନୁହଁ। ଯାହା ହଉ ଭାଉଜ, ତମ କଥା ଆଜି ବହୁତ ପୂରଣ ହେଇଗଲେ, ତମେ ଆଜି ବହୁତ ଖୁସିରେ ଥିବ। ତମେ ଯାହା ଖୁସିରେ ଥାଅ କି ନଥାଅ, କିନ୍ତୁ ଆମ ମିଡ଼ିଆ ଭାଇମାନେ ବହୁତ ଖୁସିରେ ଅଛନ୍ତି। କାହିଁକିନା ସେମାନେ ଦେଖୁନ, ସିଏ ଯେମିତି ତାଙ୍କର ବାହାଘର, ସିଏ ହନିମୁନ୍ କରିବାକୁ ଯିବେ, କ'ଣ କରିବାକୁ ଯିବେ, ସିଏ ତ ଏକ୍ସାଇଟେଡ଼ ନାହାନ୍ତି, ଆମ ମିଡ଼ିଆ ଭାଇମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆପଣମାନେ ବି ଦେଖିପାରୁଥିବେ। ତ ଅଲରେଡ଼ି ତାଙ୍କର ବାହାଘର ସରିଯାଇଛି ଆଉ ମିଡ଼ିଆ ଭାଇମାନେ ବି ଭୋଜି ଭାତ ଖାଇତେ। ଆପଣ ଆଉ ଗୋଟେ କଥା ବି ଦେଖିଥିବେ, ଆମ ମିଡ଼ିଆ ଭାଇମାନେ କ'ଣ କହୁଛନ୍ତି, ସେମାନେ ହନିମୁନ୍ କରିବାକୁ ଯିବେ, ଫ୍ଲାଇଟ୍ କି ଟ୍ରେନ୍ରେ ଯିବେ, ଟୁଙ୍ଗୁରୁ ଯେଉଁ ଅଟୋ ଚଲାଉଥିଲେ ସେଇ ଅଟୋରେ ଯିବେ। ଯାହା ହଉ, ମିଡ଼ିଆ ଭାଇମାନେ ବୋଧେ ସତରେ ମିଡ଼ିଆ ଭାଇମାନେ ପୁରା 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 ଫୁଲ୍ ଡାଟା ନେଇକି ଆଇଛନ୍ତି। ସେ କେଉଁଥିରେ ହନିମୁନ୍, ପୁରା ଟୁଙ୍ଗୁରୁ ଅଟୋରେ ନେଇକି ଯିବ ତାଙ୍କୁ, ମାନେ ସେମାନେ ହନିମୁନ୍ କରିବେ, ଆମ ମିଡ଼ିଆ ଭାଇବାଲାଙ୍କୁ ସେ ଆସି କହିଥିଲା। ଯାହା ହଉ ମିଡ଼ିଆ ଭାଇମାନେ, ତମ ପାଖରେ ଏଇସବୁ ଖବର ରହିପାରୁଛି, ଆଉ ଭଲ ଖବର କିଛି ରହିପାରୁନି ନା? କେଉଁଟା ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନି। ସେଇ ସବୁ ଖବର ହେଲେ ହିଁ ଲୋକଙ୍କ ପାଖରେ ପହଞ୍ଚିଲେ ସେମାନଙ୍କୁ କିଛି ସୁବିଧା ମିଳନ୍ତା। ଆଉ କିଛି ଭଲ କାମ କରିଦେବେ ଗୋଟେ ଲୋକ ଦେଖି। ଆଉ ଟୁଙ୍ଗୁରୁ ଭୋଳ ଅଟୋରେ ଯିବ ହନିମୁନ୍ କରିବାକୁ ନେଇକି, ତମକୁ ପୁରା କହିଥିଲା ମୁଁ ଅଟୋରେ ନେଇକି ହନିମୁନ୍ କରି, ତମେ ସେଇଥିରେ ମାନେ ଭାସ୍କର ଚ୍ୟାନେଲ୍ ଏଇଥିରେ ପୁରା ନମ୍ବର ୱାନ୍ ଚାଲେ। ତ ଆପଣମାନେ ଫାଷ୍ଟ କ୍ଲାସ୍ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ରହିଲି, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆମେ ଦେଖା ହେବା। ଯେଉଁମାନେ ନ୍ୟୁ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ।